ତ ଆମ ଓଡ଼ିଆରେ ଦେଖାଯାଏ, ଆମ ଓଡ଼ିଶାରେ ଆଜି ଶ୍ରୀ ପଞ୍ଚମୀ ବହୁତ ବଡ଼, ବହୁତ ବଡ଼ ପର୍ବ ଆଜି। ଆଜି ସ୍କୁଲରେ ସବୁ ଛୋଟ ଛୋଟ ପିଲାମାନେ ଆଜି ସରସ୍ୱତୀ ପୂଜାକୁ ନମସ୍କାର ଦେଇକି ପୂଜା କରନ୍ତି ଆଉ ଭୋଗ ଭୋଗରାଗ ସବୁ ଖାଆନ୍ତି। ତ ଆଜି ବହୁତ ବଡ଼ ଦିନ। ତ ମୁଁ ଆପଣଙ୍କୁ ଜଣାଇ ଯାଉଛି, ମୁଁ ଜଷ୍ଟ ଏବେ ଉଠିଲି। ଆଜି ଦେହଟା ଟିକେ ଭଲ ନଥିଲା କାଲି, ମୁଁ କ'ଣ ପାଇଁ ଜାଣିଥିଲି। ଆଉ ଏବେ ଜଷ୍ଟ ମାର୍କେଟ ଯିବି। ମାର୍କେଟରେ ମୁଁ କିଛି ନାସ୍ତା କରିବି। ନାସ୍ତା କରିସାରିଲା ପରେ ଯିବି, ଫୁଲ ଫୁଲ ଆଣିବି। ଆଉ ଆମ ଦୋକାନରେ ଯେଉଁ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟ ଯାଉଛେ। ମାର୍କେଟରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି କ'ଣ କରିବା। ଆଉ ଅଳ୍ପ ବାଟ, ଅଳ୍ପ ବାଟ ଭିତରେ ଆମେ କିଛି ସମୟ ଭିତରେ ଆମେ ପହଞ୍ଚିଯିବା ମାର୍କେଟ। ଆମେ ଏବେ ରେଲୱେ ପଟରି ପାର କରିକି ଯିବା। ଦେଖନ୍ତୁ, ଭେରି ଡେଞ୍ଜରିୟସ୍ ରୋଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଆସିଛେ ମାର୍କେଟରେ ଫୁଲ ଆଣିବାକୁ, ଫୁଲ କିଣୁଛୁ। ଦେଖନ୍ତୁ କେତେ ଭିଡ଼। ମ୍ୟାଡ଼ାମ୍ ଏବେ ସଜତ ଯାଉଛନ୍ତି। ଆଜି ହେଉଛି ମ୍ୟାଡ଼ାମ୍ ପୂଜା ପାଠ କରିବେ। ତ ଗାଧୋଇ ପାଧୋଇ ସାରିଲେଣି, ମୁଁ ଏବେ ଗାଧେଇନି। ଠାକୁରଙ୍କୁ ପୂଜା ହେବ ଆଜି। ଦେଖନ୍ତୁ, ପୁରା ଦୁଷ୍ଟାମି, ଫୁଲ୍ ଦୁଷ୍ଟାମି ତାଙ୍କର। ଦେଖନ୍ତୁ, ଶିବାଂଶୁ, ହାଏ। ଶିବାଂଶୁ, ହଁ। ଶିବାଂଶୁ। ଦେଖନ୍ତୁ, ଆମ ଘରେ ଯେଉଁ ଠାକୁର ସ୍ଥାପିତ ଅଛନ୍ତି, ତାଙ୍କୁ ଆଜି ପୂଜା ହେବ। ମୁଁ ଆପଣମାନଙ୍କୁ ଦେଖେଇବି। ହଁ।
ଦେଖନ୍ତୁ, ଶିବାଂଶୁ ପୁରା ରେଡ଼ି ହେଇଯାଇଛନ୍ତି ଆଜି ଶ୍ରୀପଞ୍ଚମୀ ପାଇଁ। ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଗଲେଣି ନୂଆ ଡ୍ରେସ୍ ପିନ୍ଧି। ତାଙ୍କ ପାପା ବି ନୂଆ ଡ୍ରେସ୍ ପିନ୍ଧି ରେଡ଼ି ଠାକୁର ପୂଜା କରିବା ପାଇଁ। ଚାଲ ମାତାଜୀଙ୍କ ପାଖକୁ। ଏ ଆମର ମାତାଜୀଙ୍କ ମନ୍ଦିର। ଏଠି ଏବେ ସବୁ ପୂଜା କରିବେ। ମାତାଜୀ ଆମର ଆଜି ପୂଜା ହେବେ।
ଶିବାଂଶୁ, ଶିବାଂଶୁ, ନମ ଯା, ନମ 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 ହେଲା।
ତରକାରୀଟା ଟିକେ ଟେଷ୍ଟ କର ଖାଲି। ତରକାରୀ ଟେଷ୍ଟ ଲାଗିଲା।